3 ନମ୍ବରରେ କିଏ? କାହାକୁ ଭରସା କରିବ ଟିମ ଇଣ୍ଡିଆ? କିଏ ପାଇବ ମ୍ୟାଚ୍ ୱିନରର ନାଁ? ଟି-20 ବିଶ୍ୱକପ୍ ପୂର୍ବରୁ ଏମିତି ଅନେକ ପ୍ରଶ୍ନ। ସବୁ ବ୍ୟାଟର ଫର୍ମରେ, ଚିନ୍ତାରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏବଂ କୋଚ୍ ଗୌତମ ଗମ୍ଭୀର। କାହାକୁ ରଖିବେ ଏବଂ କାହାକୁ କାଢ଼ିବେ, ଏଯାଏଁ ହୋଇପାରୁନି ଫାଇନାଲ। ଇଶାନ କିଶାନଙ୍କ ଦମଦାର ନକ୍, ଯାହା ପାଇଁ ଗୋଳମାଳିଆ 3 ନମ୍ବର ପୋଜିସନ। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମୁକାବିଲା। ଷ୍ଟାଡିୟମରେ ଭରପୁର ଗ୍ୟାଲେରୀ, ସବୁଆଡ଼େ ଖଚାଖଚ ଭିଡ଼। ଭାରତ ଆଗରେ ବିଶାଳ ରନ୍ ଚେଜ୍। ଟାର୍ଗେଟରେ 209 ରନ୍। ଆରମ୍ଭରୁ ଓପନର ଫେଲ୍। ସବୁଆଡ଼େ ସୁନସାନ। ଦର୍ଶକଙ୍କ ଛାତି ଧକ୍ ଧକ୍। ହାତରୁ ଖସିଯିବ ମ୍ୟାଚ୍, ହାରିଯିବ ଭାରତ, ଏମିତି କିଛି ଭୟରେ ଫ୍ୟାନ୍ସ ଏବଂ ଟିମ୍। ହେଲେ କ୍ରିଜ୍କୁ ଆସିଲେ ଇଶାନ କିଶାନ। ଦୀର୍ଘ ଦିନ ପରେ ଅନ୍ତର୍ଜାତୀୟ ମ୍ୟାଚ୍। ପ୍ରଥମ ଟି-20ରେ ଫେଲ୍, ହେଲେ ଦ୍ୱିତୀୟ ମ୍ୟାଚ୍ ଥିଲା ଅଲଗା। ଖାଲି ଛକା ଏବଂ ଚୌକା, ସବୁଆଡ଼େ ରନ୍ ବର୍ଷା। 32 ବଲରୁ 76 ରନ୍। ଇନିଂସରେ 11 ଚୌକା, 4 ଛକା, ଯାହା ଭାରତକୁ ଦେଇଥିଲା ରେକର୍ଡ ଭିକ୍ଟ୍ରି। ଇଶାନଙ୍କ ଇନିଂସ ପୁରା ଖାସ୍। 3 ନମ୍ବରରେ ବ୍ୟାଟିଂ ଦେଖାଇଛନ୍ତି ନିଜର ଶକ୍ତି, ଯାହା ଦେଇଛି ଟପ୍ ବ୍ୟାଟରଙ୍କୁ ଚ୍ୟାଲେଞ୍ଜ। କିଛି ଦିନ ପରେ ଟି-20 ବିଶ୍ୱକପ୍, କ୍ରିଜ୍କୁ ଓହ୍ଲାଇବ ବେଷ୍ଟ ପ୍ଲେଇଂ 11। ଏବେ 3 ନମ୍ବର ପୋଜିସନ ପାଇଁ କଡ଼ା ଫାଇଟ୍। ରେସ୍ରେ ଇଶାନ କିଶାନ ଏବଂ ତିଲକ ବର୍ମା। ଇଶାନ ଦେଇଛନ୍ତି ପ୍ରୁଫ୍, ତିଲକ ବି ଆଗରୁ ମ୍ୟାଚ୍ ୱିନର। ସେପଟେ ସଞ୍ଜୁ out of the form. Opener ଭାବେ ବ୍ୟାଟିଂ କରୁଛନ୍ତି ସଞ୍ଜୁ। ଇଶାନଙ୍କ ପାଖରେ ଅଛି ଓପନିଂ ଅଭିଜ୍ଞତା। ଦୀର୍ଘ ଦିନ ଧରି ପଡ଼ିଆରୁ ବାହାରେ ଥିଲେ ଝାଡ଼ଖଣ୍ଡର ଷ୍ଟାର ଇଶାନ। ତାଙ୍କ ଜାଗାରେ ଖେଳୁଥିଲେ ତିଲକ ବର୍ମା। ଟି-20 ବିଶ୍ୱକପ୍ରେ ତିଲକ ଏବଂ ଇଶାନଙ୍କୁ ସୁଯୋଗ। ଏବେ ଇଶାନ ଜବରଦସ୍ତ ଫର୍ମରେ, ତେଣୁ ତିଲକଙ୍କ ଉପରେ ଝୁଲୁଛି ଖଣ୍ଡା। ଖାଲି ତିଲକ ନୁହେଁ, ସଞ୍ଜୁ ସାମସନ ବି ବ୍ୟାକଫୁଟ୍ରେ। ବାରମ୍ବାର ସୁଯୋଗ ପରେ ବି ସେ ଫେଲ୍। ତିଲକ କିନ୍ତୁ ଜିତାଇଛନ୍ତି ଏସିଆ କପ୍, ତେଣୁ ସାଇଡ୍ କରିବା ଡିଫିକଲ୍ଟ। ତଥାପି ସେ ନୁହନ୍ତି ଆଉଟ୍ ଅଫ୍ ଡେଞ୍ଜର। ତିନି ଜଣ ହେଲେ ୱିକେଟ୍ କିପର ବ୍ୟାଟର। ଇଶାନ ଏବଂ ତିଲକ ସବୁଠୁ ଫିଟ୍। ସଞ୍ଜୁ ଅଳ୍ପ ସ୍ଲୋ, ତେଣୁ ବଡ଼ ଟୁର୍ଣ୍ଣାମେଣ୍ଟରେ ନେଇ ହେବନି ରିସ୍କ। ସେ ଯାହା ବି ହେଉନା କାହିଁକି, ଭାରତ ଏକ ଶକ୍ତିଶାଳୀ ଟିମ୍। ଟିମ୍ରେ ବେଷ୍ଟ ବ୍ୟାଟରଙ୍କ ଭିତରେ ଫାଇଟ୍। ପର୍ସନାଲ ନୁହେଁ, ବରଂ ବ୍ୟାଟିଂ ପୋଜିସନ ପାଇଁ ଫାଇଟ୍। ସମସ୍ତେ ଶ୍ରେଷ୍ଠ ଖେଳାଳି, ରହିଛି ଅଭିଜ୍ଞତା, କେହି କାହାଠୁ କମ୍ ନୁହେଁ। ସହଜ ନୁହେଁ ଡିସିସନ, ହେଲେ ଜଣେ କିମ୍ବା ଦୁଇ ଜଣଙ୍କୁ ସୁଯୋଗ। ଇଶାନ ଖେଳିଲେ ଭଲ, କିନ୍ତୁ ବାଦ ପଡ଼ିବେ ତିଲକ କିମ୍ବା ସଞ୍ଜୁ। ଓପନିଂ ହେଉ ବା 3 ନମ୍ବର, ଜଣେ ବିଦା ହେବା ଥୟ। ବିଶ୍ୱକପ୍ରେ ଦୁର୍ବଳ ଟିମ୍ମାନଙ୍କ ଗ୍ରୁପରେ ଇଣ୍ଡିଆ। ଏକ୍ସପେରିମେଣ୍ଟ ମଧ୍ୟ କରିପାରନ୍ତି କୋଚ୍ ଗମ୍ଭୀର, ଯାହା ସେମିଫାଇନାଲ ପାଇଁ ଟିମ୍କୁ କରିବ ପ୍ରସ୍ତୁତ। ସେ ଯାହା ହେଉନା କାହିଁକି, ଭାରତ ଜିତୁ ଟି-20 ବିଶ୍ୱକପ୍, ଏହା ହିଁ ହେଉଛି ଫ୍ୟାନ୍ସଙ୍କ ଆଶା। Bureau report, Pramey News 7 Digital.